ଶିକ୍ଷକ ଡେପୁଟେସନ ପ୍ରତ୍ୟାହାର ଦାବିରେ ସ୍କୁଲରେ ତାଲା। ତୁରେକେଲା ବ୍ଲକ ଚଟୁଅନକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 393 ଛାତ୍ରଛାତ୍ରୀ ପଢୁଥିବା ବେଳେ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଡେପୁଟେସନ କରାଯାଇଛି। ଜଣେ ଶିକ୍ଷୟିତ୍ରୀ ନୋ ୱାର୍କ ନୋ ପେରେ ଅଛନ୍ତି। ଏଭଳି ସ୍ଥିତିରେ ଦଶମ ଶ୍ରେଣୀ ଓ ଅନ୍ୟ ଶ୍ରେଣୀଗୁଡ଼ିକରେ କେମିତି ପାଠପଢ଼ା ହେବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଡେପୁଟେସନକୁ ପ୍ରତ୍ୟାହାର କରିବା ସହ ନୋ ୱାର୍କ ନୋ ପେରେ ଥିବା ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅନ୍ୟ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ଦାବିରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ଆମକେ ଆମର ସିଲାବସ୍ ଗୁଟେ ଦୁଇଟା ବି ପୁରା ନି ହେବାର। ଆମର ମେଟ୍ରିକ ଏକ୍ଜାମ ଆଉ ମାସେକ ନାଇଁ ନ। ଏଇଟା ଆମର ଲାଗି ଭଲ ନୁହେଁ। ସେଥିପାଇଁ ଆମେ ହରତାଲ କରିଛୁ। ଆମକେ ଡେପୁଟେସନରେ ଗଲା ଟିଚର ଦିଅନ୍, ନାଇଁ ତ ଅନ୍ୟ ଯେନ୍ ଟିଚର ଗୁଟେ ବି ଦିଅନ୍ ଆମକେ। ବାକି ଆମକେ ଟିଚର ଦରକାର, ଆମକେ ଟିଚର ଦରକାର।
ଯେ ଆମର ଟିଚର ନାଇଁନ ବୋଲିକିରି ଆର୍ ଡେପୁଟେସନ୍ ଦି ପଠା ହେଇଛେ। ଆରୁ ଇହାଦେ ତ ମେଟ୍ରିକ୍ ପରୀକ୍ଷା ହେବାର ଉପରେ ଅଛେ, ଆରୁ ଆମକୁ ମାନେ ଟିଚର ମାନେ ପଢ଼ାବାର୍ ଲାଗି କମ୍ ପଡ଼ୁଛେ ବୋଲିକିରି ସେମାନେ କହୁଛନ୍।